ଆଜି ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ କାଳିଆ ଟଙ୍କା। ଉପକୃତ ହେବେ 44 ଲକ୍ଷରୁ ଅଧିକ ଚାଷୀ। ନାମମାତ୍ର କ୍ଷୁଦ୍ର ଓ ଭୂମିହୀନ ଚାଷୀ ଉପକୃତ ହେବେ। 2000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ଯିବ। 900 କୋଟି ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଯିବ। ତେବେ ସରକାରଙ୍କ ଏହି କାଳିଆ ଟଙ୍କାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ କାଳିଆ ଟଙ୍କା ନାଁରେ ଚାଷୀଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ବିରୋଧୀ। ଘୋଷଣା କିଛି ଭିନ୍ନ ହେଉଛି, ହେଲେ ବାସ୍ତବିକତା ସମ୍ପୂର୍ଣ୍ଣ ଭିନ୍ନ।
ଚାଷୀମାନଙ୍କର ଯଦି 24 ବର୍ଷ ଶାସନ କରୁଥିବା ବିଜେଡ଼ି ସରକାର ଯଦି ଚାଷୀମାନଙ୍କ ପାଇଁ କିଛି କରିଥାନ୍ତେ, ତାହେଲେ ଆଜି ଚାଷୀ କାହିଁକି ଏମିତି ଆତ୍ମହତ୍ୟା କରୁଥାନ୍ତା? ଇଲେକ୍ସନ୍ ଆସିଗଲା, 4 ମାସ ପାଇଁ 2-2 ହଜାର ପଠେଇଦେବେ। ଏଇଟା କାଳିଆ ଯୋଜନାରେ 2-2 ମାସ, ମାନେ 6 ମାସ ବି ନାହିଁ ନିର୍ବାଚନ, 6 ମାସକୁ 2-2 ହଜାର ପଡ଼ିଲେ 12,000 ଟଙ୍କା ପାଇବେ। ସେଥିରେ ବଡ଼ ବଡ଼ କଥା। ଅନ୍ୟ କିଛି ସୁବିଧା କାହିଁ କରିପାରିଲେ ନାହିଁ ତ? ମହାନଦୀରେ ପାଣି ଯାଇକି ସମୁଦ୍ରରେ ପଡ଼ୁଛି, ତାକୁ ତ ଆନିକଟ କରିପାରିଲେ ନାହିଁ, ବ୍ୟାରେଜ୍ ବାନ୍ଧି ପାରିଲେ ନାହିଁ, ଚାଷୀମାନଙ୍କର ଜଳସେଚନର ସୁବିଧା କରିପାରିଲେ ନାହିଁ। ଛତିଶଗଡ଼ରେ ଆମର କଂଗ୍ରେସ ସରକାର ଦେଉଛି 2500 ଟଙ୍କା କୁଇଣ୍ଟାଲ। କୁଇଣ୍ଟାଲ ଧାନ କାହିଁକି 2500 ଟଙ୍କା କରିପାରିଲେ ନାହିଁ ନବୀନ ପଟ୍ଟନାୟକ ସରକାର? ଚାଷୀମାନଙ୍କର ଯେଉଁ କଟନୀ ଛଟନୀ ହେଉଛି, ଯେଉଁଟା 1 କିଲୋ 2 କିଲୋ ହେବା କଥା 5 କିଲୋ 7 କିଲୋ 6 କିଲୋ କାହିଁକି କାଟୁଛନ୍ତି ଚାଷୀମାନଙ୍କର? ମାର୍କେଟିଂ କାହିଁକି ପ୍ରପରଲି ନେଉନାହାନ୍ତି ସରକାର? କାହିଁକି ପଇସା ଦେଇକରି ସାଙ୍ଗେ ସବୁ ଧାନ କିଣୁନାହାନ୍ତି? କିଛି କରିନାହାନ୍ତି, କେବଳ ଭୋଟ ରାଜନୀତି ଛଡ଼ା। ଭୋଟ ରାଜନୀତି ଆସିଗଲା ପାଖକୁ, କାଳିଆ ଯୋଜନା 2-2 ହଜାର ପଠାଇ ଦିଅ। କିନ୍ତୁ ବାକି ଭୋଟ ସରିଗଲେ 5 ବର୍ଷ ପର୍ଯ୍ୟନ୍ତ ଚାଷୀ ସେ ବିଷୟରେ ଚାଷୀ ମାରଣ ନୀତି ତାଙ୍କର ଆରମ୍ଭ ହୋଇଗଲା। କୀଟ ଫର୍ଟିଲାଇଜର ଆସୁଛି କେଉଁଠି ଡୁପ୍ଲିକେଟ୍ ଫର୍ଟିଲାଇଜର, କେତେବେଳେ ଆସୁଛି ବିହନ ଆସୁଛି ଡୁପ୍ଲିକେଟ୍ ବିହନ। କାହିଁକି ଆସିବ ଓଡ଼ିଶା ମାଟିକୁ? ଏମାନେ କ'ଣଟା କରୁଛନ୍ତି ମାନେ ଧରିପାରୁନାହାନ୍ତି କାହିଁକି? କେତେ ଲୋକକୁ ଆଜି ପର୍ଯ୍ୟନ୍ତ ଇଏ ନକଲି ଫର୍ଟିଲାଇଜର ଏବଂ ନକଲି ବିହନ ବିକିଲା ଲୋକଙ୍କୁ ଆରେଷ୍ଟ କରିଛି ବିଜେଡ଼ି ସରକାର ଆଜି ପର୍ଯ୍ୟନ୍ତ। ଚାଷୀ ହଇରାଣ ହେଇକିରି ଅବସ୍ଥାରେ ପଡ଼ୁଛି, କିନ୍ତୁ ଏମାନେ କିଛି କରିବାକୁ ପ୍ରସ୍ତୁତ ନୁହଁ ଚାଷୀମାନଙ୍କ ପାଇଁ। ନିର୍ବାଚନ ଆଖି ଆଗରେ ଅଛି, ଦେଖିଦେଲେ, ତାପରେ ଆସିକରି ଦେଲେ ନାଇଁ କାଳିଆ ଯୋଜନା ଏବେ 2-2 ହଜାର ଟଙ୍କା ଆମେ ଦେଇଦେବା। ଲୋକେ ବରଦାସ୍ତ କରିବେ ନାହିଁ କେବେ ବି ବର୍ତ୍ତମାନ।
ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଥିଲେ 2019ରେ, ଯେଉଁ ସମୟରେ 2019ର ନିର୍ବାଚନର ପୂର୍ବରୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ, 50 ଲକ୍ଷ ଛୋଟ ଚାଷୀ, ମଧ୍ୟମ ଚାଷୀ, ନାମମାତ୍ର ଚାଷୀ ଏବଂ 25 ଲକ୍ଷ ଭୂମିହୀନ ଚାଷୀଙ୍କୁ ଓଡ଼ିଶା ସରକାର 10,000 ଟଙ୍କା ଲେଖାଏଁ କାଳିଆ ଯୋଜନାର ପଇସା ଦେବ ଏବଂ ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଇବେ ତାଙ୍କର ଉଚ୍ଚ ଶିକ୍ଷା ପାଇଁ ତାଙ୍କର ପୁଅମାନଙ୍କୁ ଝିଅମାନଙ୍କୁ ଛାତ୍ରବୃତ୍ତି ଦେବ। କେତେ ଚାଷୀଙ୍କୁ ଆଜି ଘୋଷଣା କଲେ ନୂଆଖାଇ ତିଥିରେ? 44 ଲକ୍ଷ ବୋଲି କହୁଛନ୍ତି। 44 ଲକ୍ଷରୁ ମୋତେ ଲାଗୁଛି ଆଉ କମ୍ ଚାଷୀଙ୍କୁ ଦେଇଛନ୍ତି। ଏବଂ ଯଦି 44 ଲକ୍ଷ ଚାଷୀଙ୍କୁ ଦେଇଛନ୍ତି, ତାହେଲେ ଆଉ 31 ଲକ୍ଷ ଚାଷୀ କୁଆଡ଼େ ଗଲେ? 10,000 ଟଙ୍କା ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କାହିଁକି 5,000 ଟଙ୍କା ଦେଲେ? କେତେ ଚାଷୀ ପୁଅଙ୍କୁ ଛାତ୍ରବୃତ୍ତି ଦେଲେ? ଆଜିର ଦିନରେ ଏଭଳି ପ୍ରତାରଣା ଓ ଧୋକାକୁ ଓଡ଼ିଶାର ଚାଷୀ ବରଦାସ୍ତ କରିବେ ନାହିଁ। 24 ବର୍ଷର ଶାସନରେ ତ ଓଡ଼ିଶାର ଚାଷୀମାନେ ପ୍ରତାରିତ ହୋଇ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ କେବଳ ଭାଷଣରେ ଚାଷୀଙ୍କ ପ୍ରତି ଦରଦ ଦେଖାଉଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ସୁହେଲା ସମାବେଶରେ ଘୋଷଣା କଲେ ଯେ 100 ଟଙ୍କା ଚାଷୀଙ୍କୁ ଗୋଟେ କୁଇଣ୍ଟାଲ ଧାନ ବିକ୍ରି କଲେ ବୋନସ ଦେବୁ। ଦେଲେ ମୁଖ୍ୟମନ୍ତ୍ରୀ? ଟଙ୍କାଟିଏ ମଧ୍ୟ ବୋନସ ଚାଷୀଙ୍କୁ ଦେଲେ ନାହିଁ।
ଏ ତ ଗୋଟିଏ ସଂଯୋଗର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହୁଁଛନ୍ତି ଯେ ଚାଷୀମାନଙ୍କର କେଉଁଭଳିଆ ଉନ୍ନତି ହେବ ଏବଂ ନୂଆଖାଇ କୃଷିଭିତ୍ତିକ ପର୍ବରେ ଏହାକୁ ଦେବା, ସେ ଆହୁରି ଅଧିକ ଶୁଭଙ୍କର, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କମୁନି, ଯାହା ଏନୁମରେସନ୍ ହେଇଥିଲା ସେଇଆକୁ ବେଶ କରି ଦେଉଛନ୍ତି। ଯୋଗ୍ୟ ହିତାଧିକାରୀ ପାଇବେ।